ବଲାଙ୍ଗୀର ସହରର କାର୍ଯ୍ୟରତ ସାମ୍ବାଦିକ ବିଜୟ ପ୍ରଧାନଙ୍କ ଉପରେ ଠିକାଦାରଙ୍କ ଆକ୍ରମଣ ବିରୁଦ୍ଧରେ ଆଜି ବଲାଙ୍ଗୀର ସାମ୍ବାଦିକମାନେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆକ୍ରମଣକାରୀଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି। ତେବେ ଏସ୍ପିଙ୍କ ଅନୁପସ୍ଥିତି ପାଇଁ ଆଡିସନାଲ ଏସ୍ପି ଆଲୋକ ଜେନା ଏହି ଦାବିପତ୍ର ଗ୍ରହଣ କରିଥିଲେ। ଆକ୍ରମଣର ଶିକାର ହୋଇଥିବା ସାମ୍ବାଦିକ ବିଜୟଙ୍କ ଅନୁସାରେ ଗତକାଲି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା କୁଲଥିପାଲି ଗାଁରେ ଏକ ଦୁର୍ନୀତି ସମ୍ପର୍କରେ ଖବର ସଂଗ୍ରହ କରିବା ପାଇଁ ଯାଇଥିଲେ। ଘଟଣାସ୍ଥଳରେ ଭିଡିଓ ଉତ୍ତୋଳନ କରୁଥିବା ସମୟରେ ସମ୍ପୃକ୍ତ କାମରେ ନିୟୋଜିତ ଠିକାଦାର ଗଜେନ୍ଦ୍ର ଦଳାଇ ଓ କିଛି ଗୁଣ୍ଡା ଶ୍ରେଣୀୟ ଲୋକ ସାମ୍ବାଦିକଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ।
ଗତକାଲି ମୁଁ କୁଲଥିପାଲି ଗାଁକୁ ଯାଇଥିଲି, ଖବର ସଂଗ୍ରହ ପାଇଁ ଯାଇଥିଲି। ସେଠି ଯେଉଁ ଗଜେନ୍ଦ୍ର ଦଳେଇ କିଛି ଗୁଣ୍ଡା ସେଠି ଲଗେଇକି ମୋତେ ପହଞ୍ଚିବା କ୍ଷଣି ସେମାନେ ଅତର୍କିତ ଆକ୍ରମଣ କଲେ। ମୁଣ୍ଡ, ହାତ, ଗୋଡ଼ ସବୁଥିରେ ପ୍ରବଳ ମାଡ଼, ନିସ୍ତୁକ ମାଡ଼ ଦେଲେ। ମୋର ମୋବାଇଲ, କ୍ୟାମେରା ଯାହା ଥିଲା, ମୋର ଦୁଇ ତିନିଟା ମୋବାଇଲ, ବୁମ୍ କାର୍ଡ଼, ଦୁଇଟା ATM card ସବୁ ନେଇକି ଭାଙ୍ଗିକି ସବୁ ନେଇଗଲେ। ଆଉ ଗୋଟେ ଚେନ୍ ମଧ୍ୟ ସେ ମୁଁ ଯେଉଁ ରଖିଥିଲି ଘରର ଚେନ୍ରେ ପାଖାପାଖି 2 ଭରିର, ସେ ମଧ୍ୟ ନେଇଗଲେ। କିନ୍ତୁ ଦେଖନ୍ତୁ, ତାପରେ କ'ଣ କଲେ, ସେଠି ନେଇକି ବାଡ଼େଇଲେ ବାଡ଼େଇଲେ, ପିଟି ପିଟି ପୁରା ସେ ଗୋଠକୁ ନେଲେ। ଗୋଠରେ ସେଠି ଗୋଡ଼ ହାତ ବାନ୍ଧିକି ସେଠି ପକେଇଲେ। ଆଉ ସେଠି ମଧ୍ୟ ବାଡ଼େଇଲେ 2 ଘଣ୍ଟା 3 ଘଣ୍ଟା ଯାଏ ସେଠି। ତାପରେ ସେଠି ପକେଇକି ରଖିଲେ। ତାପରେ ଶପଥ କରାଇଲା ପରେ ତାପରେ ସେମାନେ ଛାଡ଼ିଲେ, ଏ ଘଟଣା କାହାକୁ ପ୍ରକଟ କରିବନି, ଯଦି କି ପୋଲିସକୁ ଖବର ଦେବନି, ଯଦି ପୋଲିସକୁ ଖବର ଦେବ କି କାହାକୁ ଜଣେଇବ, ଆମେ ତାକୁ ଜୀବନରେ ମାରିଦେବ, ତୁମ ପରିବାରକୁ ମଧ୍ୟ ଉଡ଼େଇଦେବ ବୋଲି ସେମାନେ ଧମକ ମଧ୍ୟ ଦେଇଛନ୍ତି। ସେଥିପାଇଁ ମୋ ଜୀବନ ପ୍ରତି ବି ମଧ୍ୟ ବିପଦ ରହିଛି ଆଉ ମୋ ପରିବାର ପ୍ରତି ବିପଦ ରହିଛି। ସେଥିପାଇଁ SP ଅଫିସକୁ ଆଜି ଗୁହାରି କରିବା ପାଇଁ ଆସିଛି, ନ୍ୟାୟ ପାଇଁ ଗୁହାରି କରିବା ଆସିଛି। ଆଉ ଯେଉଁ ଠିକାଦାର ଯେଉଁ ଗଜେନ୍ଦ୍ର ଦଳେ, ତାଙ୍କୁ ମଧ୍ୟ ଗିରଫ କରାଯାଉ, ତୁରନ୍ତ ଗିରଫ କରାଯାଉ।
ଏପରିକି ସାମ୍ବାଦିକ ଶ୍ରୀ ପ୍ରଧାନଙ୍କ ହାତ ବାନ୍ଧି ଗାଁ ଦାଣ୍ଡରେ କଙ୍ଗାରୁ କୋର୍ଟ କରି ତାଙ୍କୁ ଅପମାନିତ କରିଥିଲେ। ତେବେ ଆଗକୁ ଏହି ଖବର କଲେ ତାଙ୍କୁ ତାଙ୍କ ପରିବାରକୁ ଜୀବନରେ ମାରିଦେବା ପାଇଁ ଧମକ ମଧ୍ୟ ଦେଇଥିଲେ। ଏ ସମ୍ପର୍କରେ ଗତକାଲି ସାମ୍ବାଦିକ ଥାନାରେ ଅଭିଯୋଗ କରିଥିବା ବେଳେ ଦୋଷୀ ଠିକାଦାରଙ୍କୁ ତୁରନ୍ତ ଗିରଫ କରିବା ଦାବି ଆଜି ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଏସ୍ପିଙ୍କ ଅଫିସରେ ଧାରଣା ଦେଇଛନ୍ତି। ପରେ ଆଡିସନାଲ ଏସ୍ପି ସାମ୍ବାଦିକଙ୍କଠାରୁ ଦାବିପତ୍ର ଗ୍ରହଣ କରି ଖୁବ୍ ଶୀଘ୍ର ଦୋଷୀଙ୍କୁ ଗିରଫ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।